ହାବିଲଦାରଙ୍କଠାରୁ ଲୁଟ୍, 50,000 ଟଙ୍କା ଲୁଟି ନେଲେ ଲୁଟେରା। ଯାଜପୁର ଓଏସ୍ଏପିରେ ହାବିଲଦାର ଭାବେ କାର୍ଯ୍ୟରତ ସତ୍ୟବାନ ଓଝା ଲୁଟ୍ର ଶିକାର ହୋଇଛନ୍ତି। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ଜଣେ ସମ୍ପର୍କୀୟଙ୍କ ପାଖକୁ 50,000 ଟଙ୍କା ନେଇ ଯାଉଥିଲେ ସତ୍ୟବାନ। ଆଚାର୍ଯ୍ୟ ବିହାର ଛକଠାରେ ଠିଆ ହୋଇଥିବା ବେଳେ ଦୁଇଟି ବାଇକ୍ରେ ଚାରିଜଣ ଯୁବକ ଆସି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ପରେ 50,000 ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ଏନେଇ ସତ୍ୟବାନ ଶହୀଦନଗର ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସିଏ ଶୁଣ, ତାଙ୍କ ଡ୍ୟୁଟି ହେଉଛି।
ହଁ, ମୁଁ ଆସିଥିଲି ମୋ ସାଙ୍ଗର ବୋଉର କ୍ୟାନ୍ସରରେ ଚିକିତ୍ସିତ ହେବା ଯୋଗୁଁ ତାଙ୍କ ପାଇଁ 50,000 ଟଙ୍କା ଧରିକି ଆଣିଥିଲି। ସେ ମୋଠୁ 40,000 ଟଙ୍କା ଛଡ଼େଇକି ନେଇ ପଳେଇଲେ ଆଚାର୍ଯ୍ୟ ବିହାର ଛକରେ।
କେମିତି ଛଡ଼େଇଲେ, କାହିଁକି ଛଡ଼େଇଲେ?
ମୁଁ କହିଲି, ଭାଇ ଯିବି କ୍ୟାନ୍ସର ହସ୍ପିଟାଲ। ସେ କହିଲେ ଅଟୋ ଏପଟେ ଏପଟେ, ଅଟୋ ଏପଟେ। ସେ ଡାକିକି ଚାରି ପାଞ୍ଚ ଜଣ ଘେରିକି ମୋ ଚେନ୍ଟାକୁ ସେ ଘିଚିକି ମୋତେ ମାରିବା ପାଇଁ ଚେଷ୍ଟା କଲେ। ମୁଁ ତାକୁ ମାରିକି ପକେଇଲି। ତାପରେ ପଇସା ନେଇକି ମୋଠୁ ପଳେଇଲେ।